ବର୍ତ୍ତମାନ ଆମେ ଯିମା ଦ୍ରୌପଦୀ ବସ୍ତ୍ରହରଣ ନିକେ। ସେଇ ଗୀତ ଗାମା, ଆମର ମା ମାନେ ବହୁତ ମାତ୍ରାରେ ଅଛନ୍। ବୋଲବେ ପ୍ରେମ ସେ। କୁରୁ ସଭାସ୍ଥଳେ
ଆଚ୍ଛା।
ଦ୍ରୌପଦୀ ଚିନ୍ତିଲେ।
ବୋଲ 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 ବୋଲ।
କୁରୁ ସଭାସ୍ଥଳେ
ପ୍ରେମ ସେ, ପ୍ରେମ ସେ।
ଦ୍ରୌପଦୀ ଚିନ୍ତିଲେ।
ଆଚ୍ଛା।
ବସ୍ତ୍ର ଦିଅ ହେ ମୋହନ, ପାପୀ ଦୁଶାସନ କରେ ଅପମାନ, ପାପୀ ଦୁଶାସନ କରେ ଅପମାନ, ଟାଣି ନିଏ ମୋ ବସନ। କୃଷ୍ଣ ହେ, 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 କୃଷ୍ଣ ହେ। କୁରୁ ସଭାସ୍ଥଳେ ଦ୍ରୌପଦୀ ଚିନ୍ତିଲେ।
ଦ୍ରୌପଦୀ ଚିନ୍ତିଲେ।
କୁରୁ ସଭାସ୍ଥଳେ ଦ୍ରୌପଦୀ ଚିନ୍ତିଲେ।
କୁରୁ ସଭାସ୍ଥଳେ ଦ୍ରୌପଦୀ।
ପାପୀ ଦୁଶାସନ କରେ ଅପମାନ, ପାପୀ ଦୁଶାସନ କରେ ଅପମାନ, ଟାଣି ନିଏ ମୋ ବସନ। କୃଷ୍ଣ ହେ, କୃଷ୍ଣ ହେ, କୃଷ୍ଣ ହେ, କୃଷ୍ଣ ହେ।
ଗୁରୁ ଦ୍ରୌପଦୀ
ପ୍ରେମ ସେ ବାବୁ।
ଦ୍ରୌପଦୀ ବସ୍ତ୍ର
ତ ଭକ୍ତବୃନ୍ଦ, ଯେତେବେଳେ ଦ୍ରୌପଦୀଙ୍କ ବସ୍ତ୍ର ହେଉଥିସି, ସେହି ସମୟରେ ସେହି ସଭାରେ ସମସ୍ତେ ତାଙ୍କର ପରିବାର ବର୍ଗ ଥାଇ ମଧ୍ୟ ତାଙ୍କୁ କେହି ହେଲେ ବି ସହଯୋଗ କରିପାରିଲେ ନାହିଁ।
ନାଇଁ।
ଯେତେବେଳେ କେହି ସହଯୋଗ କଲେ ନାହିଁ, ସେ କଣ କଲେ?
କଣ କଲେ?
ସ୍ୱୟଂ ନାରାୟଣକୁ ସେ ସ୍ମରଣା କଲେ।
ଆଚ୍ଛା।
ଯେତେବେଳେ ସେ ସ୍ମରଣା କରିଛନ୍, ସେତେବେଳେ ସ୍ୱୟଂ ନାରାୟଣ କାଣା କରୁଛନ୍ ବାବୁ?
କାଣ କରିଛ?
ତ ଯିମା ଆମେ ସେହି ପଦନିକେ।
ଆଚ୍ଛା।
ସତ୍ୟଭାମା ସଙ୍ଗେ ପ୍ରଭୁ ପାଶା ଖେଲୁଥିଲେ, ଦ୍ରୌପଦୀଙ୍କ ଡାକ ଯାଇ ବାଜିଲା କର୍ଣ୍ଣରେ, ବାଜିଲା
ବାଜିଲା
ଏକ ଦିନେ ଦ୍ରୌପଦୀ ଯେ ଦେଇଥିଲେ ବସ୍ତ୍ର, ସେ ଋଣ ସୁଝିବେ ଆଜି ପ୍ରଭୁ ପଦ୍ମମୁଖ।
ପ୍ରଭୁ
ତ ଭକ୍ତବୃନ୍ଦ, ଦିନେ କାଣା ହେଇଛେ?
କାଣ ହେଇଛେ?
ଗୋଟେ ସଭାରେ ଗୋଟେ ପାପୀ ଗୁଟେକେ ସ୍ୱୟଂ ନାରାୟଣ ଶ୍ରୀକୃଷ୍ଣ ସଂହାର କଲା ବେଲାକେ ତାଙ୍କର ସୁଦର୍ଶନ ଚକ୍ରରେ ହାତଟା କଟି ଯାଇଥିସି।
ଆଚ୍ଛା। କଟି ଯାଇଛି।
ତ ସେହି ସଭାରେ ଦ୍ରୌପଦୀ ଉପସ୍ଥିତ ଥିସନ୍। ତ କାଣା କରସନ୍?
କାଣା କରସନ୍?
ତାଙ୍କର ଶାଢୀର ଗୋଟେ କାନିକେ ଚିରି କରି ଶ୍ରୀକୃଷ୍ଣଙ୍କ ଆଙ୍ଗୁଠିରେ ବାନ୍ଧି ଦେଇଥିସନ୍।
ଚିରି କରି।
ତ ଏ ଯେତେବେଳେ ଦ୍ରୌପଦୀ ବିପଦରେ ପଡ଼ିଛନ୍, ସେହି ଋଣ ସୁଝବାର ଲାଗି ଶ୍ରୀକୃଷ୍ଣ ଧାଇଁ ଆସିଛନ୍।
ପଡ଼ିଛନ୍। ଆଚ୍ଛା।
ତେରୁ ଆଗେ କାଣା ଅଛି ବାବୁ?
କାଣ ଅଛି?
ଅନ୍ତର୍ଯାମୀ ନାରାୟଣ ମାୟା ଭିଆଇଲେ, ଦ୍ରୌପଦୀଙ୍କୁ କୋଟି ବସ୍ତ୍ର ପ୍ରଦାନ କରିଲେ,
ପ୍ରଦାନ କରିଲେ, ପ୍ରଦାନ କରିଲେ, ପ୍ରଦାନ କରିଲେ, ପ୍ରଦାନ କରିଲେ।
ଯେତେ ବସ୍ତ୍ର ଟାଣୁଥାଏ ପାପୀ ଦୁଶାସନ, ଭକ୍ତମାନଙ୍କର ବାଞ୍ଛା ପରିପୂର୍ଣ୍ଣ ହଉ ଦେବା।